ମାର୍ଶାଘାଇ ପୋଲିସର ବଡ଼ ସଫଳତା। ରାଜପଥ ଲୁଟେରାମାନଙ୍କୁ 4 ଘଣ୍ଟା ମଧ୍ୟରେ ଗିରଫ କଲା ମାର୍ଶାଘାଇ ପୋଲିସ। ଅପରାଧ ଓ ଅପରାଧୀମାନଙ୍କୁ ଦମନ କରିବାରେ ମାର୍ଶାଘାଇ ପୋଲିସର ପୁଣି ଏକ ସଫଳତାର ଫର୍ଦ୍ଦ ଯୋଡ଼ି ହୋଇଯାଇଛି, ଯାହାକି ରାହାଜାନୀର ମାତ୍ର 4 ଘଣ୍ଟା ମଧ୍ୟରେ ମାର୍ଶାଘାଇ ପୋଲିସ କାବୁ କରିଛି ଲୁଟେରାମାନଙ୍କୁ। ତେବେ ଦୈତାରୀ ପାରାଦୀପ ଜାତୀୟ ରାଜପଥରେ ବାରମ୍ବାର ଲୁଟ୍ ଓ ରାହାଜାନୀ ଘଟଣା ଘଟିବାର ନଜିର ରହିଛି। ଟ୍ରକ୍ ଜାମ୍ ହୋଇ ରାସ୍ତା ଅବରୋଧ ହେବାର ଭରପୁର ଫାଇଦା ଉଠାନ୍ତି ଲୁଟେରାମାନେ। ତେବେ ଅନେକ ସମୟରେ ଟ୍ରକ୍ ଡ୍ରାଇଭରମାନଙ୍କୁ ମାଡ଼ ମାରି ଟଙ୍କା, ପଇସା, ମୋବାଇଲ ଓ କାଗଜପତ୍ର ଲୁଟି ନେଇ ଫେରାର ହୋଇଯାଆନ୍ତି ଅପରାଧୀମାନେ। ବିହାର ରାଜ୍ୟ ବୈଶାଳୀ ଜିଲ୍ଲା ବାଲିଗାଁ ଥାନା ଇମାଦପୁରର 37 ବର୍ଷ ବୟସ୍କ ସନ୍ତୋଷ ରାଣୀ ନାମକ ଟ୍ରକ୍ ଡ୍ରାଇଭର ଏସ୍ବିଟି ଲଜିଷ୍ଟିକ୍ର ଟ୍ରକ୍ ନମ୍ବର OD 16 C 2271 ଯୋଗେ ଆଇରନ୍ ପ୍ଲେଟ୍ ନେଇ ଯାଜପୁରରୁ ପାରାଦୀପ ଆସୁଥିବା ସମୟରେ ମାର୍ଶାଘାଇ ଥାନା ମଙ୍ଗଳା ଛକ ନିକଟରେ ଶୁକ୍ରବାର ରାତି 10ଟା 30 ସମୟରେ ଲୁଟ୍ର ଶିକାର ହୋଇଥିଲେ। ତେବେ କିଛି ଦୁର୍ବୃତ୍ତ ଦୁଇଟି ବାଇକ୍ ଯୋଗେ ଆସି ସନ୍ତୋଷଙ୍କୁ ଭୁଜାଲି ଯୋଗେ ରକ୍ତାକ୍ତ କରି ମୋବାଇଲ ଓ ଟଙ୍କା ଲୁଟି ନେଇଥିବା ନେଇ ସେ ଥାନାରେ ଅଭିଯୋଗ କରିଥିଲେ। ଥାନାଧିକାରୀ କାଳନ୍ଦୀ ବେହେରା ଘଟଣାକୁ ଚ୍ୟାଲେଞ୍ଜ ସହ ଗ୍ରହଣ କରି ଲୁଟ୍ ଓ ରାହାଜାନୀ ଘଟଣା ଘଟିବାର ମାତ୍ର 4 ଘଣ୍ଟାରୁ କମ୍ ସମୟ ମଧ୍ୟରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ମାର୍ଶାଘାଇ ଥାନା ବଡ଼ଫାଳ ଗ୍ରାମର ମାନସ ବେହେରା, ଅଜୟ ପରିଡ଼ା ଓ ତାଙ୍କର ଭାଇ ସଞ୍ଜୟ ପରିଡ଼ା। ବ୍ୟବହୃତ hero Honda Splendor bike number OD 29 D 3200 ସହ ଦୁଇଟି ମୋବାଇଲ, ଡ୍ରାଇଭିଂ ଲାଇସେନ୍ସ, ଦୁଇଟି ଭୁଜାଲି ସହ 1100 ଟଙ୍କା ଅପରାଧୀମାନଙ୍କଠାରୁ ଜବତ ହୋଇଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଡିଏସ୍ପି କାର୍ତ୍ତିକ ମଲ୍ଲିକ ସୂଚନା ଦେଇଛନ୍ତି।
10ଟା 30 ସୁଦ୍ଧା ଜଣେ ଡ୍ରାଇଭର ଆସି ଅଭିଯୋଗ କରିଥିଲେ ଯେ ସେ ତାଙ୍କ ଗାଡ଼ି ଅଟକେଇକି ଠିଆ ହେଇଥିଲେ ମଙ୍ଗଳା ଛକରେ। ମଙ୍ଗଳା ଛକରେ ଠିଆ ହେଇଥିଲେ, ତାଙ୍କ ଗାଡ଼ି ଖରାପ ଥିଲା ବୋଲି। ଏହି ସମୟରେ ଚାରିଜଣ ଲୋକ ଦୁଇଟା ମୋଟର ସାଇକେଲରେ ଆସି ତାଙ୍କୁ ଭୁଜାଲିରେ ଆସଲ୍ଟ କରି ତାଠାରୁ 1600 ଟଙ୍କା, ତାର ଡିଏଲ୍ ଏବଂ ଗାଡ଼ିର ଡକୁମେଣ୍ଟସ୍ ନେଇଯାଇଥିଲେ। ଏ ସମ୍ବନ୍ଧରେ ଏତଲା ପାଇଲା ପରେ ଆଇଆଇସି ମାର୍ଶାଘାଇ ଥାନା କେସ୍ ରେଜିଷ୍ଟ୍ରେସନ କରିଥିଲେ ଏବଂ ସେ ଏସ୍ପିକୁ ମଧ୍ୟ କଣ୍ଟାକ୍ଟ କରିଥିଲେ। ଏସ୍ପିଙ୍କ ନିର୍ଦ୍ଦେଶରେ ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କହିଥିଲେ। ତେଣୁ ଆଇଆଇସି ନିଜେ ତଦନ୍ତ ନେଲା ପରେ ଗୋଟେ ଟିମ୍ ଫର୍ମେସନ୍ କରି ବିଭିନ୍ନ ଜାଗା ରେଡ୍ କରି ଏଥିରେ ସମ୍ପୃକ୍ତ ଥିବା ଚାରିଜଣ ଆସାମୀକୁ ଗିରଫ କରିଥିଲେ। ଗିରଫ କଲା ପରେ ସେମାନଙ୍କ ଠାରୁ 1100 ଟଙ୍କା, ଦୁଇଟି ଭୁଜାଲି ଏବଂ ଗୋଟେ ମୋଟର ସାଇକେଲ ଆଉ ଯେଉଁଟାକ ମୋବାଇଲ ଦୁଇଟା, ଏଗୁଡ଼ାକ ଗିରଫ ସିଜ୍ କରିଥିଲେ ଏବଂ ଆସାମୀମାନଙ୍କୁ ଥାନାରେ ଗିରଫ କରି ରଖିଛନ୍ତି। ତାଙ୍କ ମଧ୍ୟରୁ ଜଣେ ଯିଏ ମାନସ ଅଛି, ସିଏ ମଧ୍ୟ ଆଉ ଗୋଟିଏ ଏଇଭଳି ରବରି କେସ୍ରେ ସମ୍ପୃକ୍ତ ଅଛି ବୋଲି ଜଣାପଡ଼ିଲାଣି। ଆଉ ଅନ୍ୟାନ୍ୟ ଆସାମୀ ଯେଉଁ ଅଛନ୍ତି, ତାଙ୍କର କ'ଣ ସମ୍ପୃକ୍ତି ଅଛି ମଧ୍ୟ ତଦନ୍ତ ଚାଲିଛି। ଏଥିରେ ଫେରାର ଥିବା ଆଉ ଜଣେ ଆସାମୀ, ତାକୁ ମଧ୍ୟ ତଦନ୍ତ ଇଏ ଗିରଫ କରିବା ପାଇଁ ରେଡ୍ ଚାଲିଛି। ସେ ମଧ୍ୟ ଖୁବ୍ ଶୀଘ୍ର ହେଇଯିବ। ଏମିତି ପୂର୍ବରୁ ଆଉ 2 ଦିନ ପୂର୍ବରୁ ମଧ୍ୟ ଯଦୁପୁର ଗଡ଼ରେ ଗୋଟେ ହେଇଥିଲା। ସେଥିରେ ମଧ୍ୟ ଆଇଆଇସି ଦୁଇଟା ଆସାମୀକି ଗିରଫ କରି ଫରୱାର୍ଡ଼ କରିଥିଲେ। ଆମର ନୂଆ ଏସ୍ପି ଜିଲ୍ଲାରେ ଜଏନ୍ କଲା ପରେ ରୋଡ଼ ରବରି ଉପରେ ବହୁତ ଗୁରୁତ୍ୱ ଦେଇଥିଲେ ଏବଂ ତାଙ୍କ ନିର୍ଦ୍ଦେଶରେ ରୋଡ଼ ରବରିର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଟିମ୍ ଫର୍ମେସନ୍ ହେଇଛି ଏବଂ ତୁରନ୍ତ ଏ ସମ୍ବନ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଗିରଫ ପରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇରୁ ଚିତ୍ତରଞ୍ଜନ ଓଝାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।